ଆଜି ମାନସାଙ୍କର ଆଉ ଗୋଟେ ଅଧ୍ୟାୟକୁ ଆମେ ଯିବା, ଯେଉଁଥିରେ ଆମେ ଐକିକ ଧାରାରେ ତ କରିପାରିବା, ତାପରେ ଅନ୍ୟ କୌଣସି ମାଧ୍ୟମରେ ତ ବିଶେଷତଃ ଐକିକ ଧାରା ତ ଏଥିରେ ନାହିଁ, ଆମେ କେମିତି ତାକୁ ସରଳ କରିବା ସେ ଉପରେ ଦେଖିବା। ତ ଯଦି ଅନ୍ୟ କ୍ଲାସ୍ର ସ୍କୁଲର କଥା ଦେଖିବା କି ସେଥିରେ ଆମେ କ୍ଲାସ୍ 8 9 କ୍ଲାସ୍ରେ ବି ଏଇ ଟାଇପ୍ର ଗଣିତ ରହୁଛି, କ୍ଲାସ୍ 7ରୁ ଷ୍ଟାର୍ଟ ହେଇଯାଉଛି ଏଇ ଟାଇପ୍ର। କିନ୍ତୁ ଶିଶୁ ମନ୍ଦିରର ପିଲାମାନଙ୍କ ପାଇଁ କ୍ଲାସ୍ 4 5, I mean 4 5, ଚତୁର୍ଥ ପଞ୍ଚମ କ୍ଲାସ୍ରେ ହିଁ ସେଇ ଗଣିତ ମାନସାଙ୍କରେ ରହିଯାଉଛି। ତ କ'ଣ ଛୋଟ ପିଲାମାନଙ୍କୁ ବିଶେଷତଃ ପ୍ରୋବ୍ଲେମ୍ ବି ହେଇଥାଏ। ଅବଶ୍ୟ ମୁଁ ଭାବୁଛି ଏ ଜିନିଷ ଗୁଡ଼ିକ କମ୍ ପିଲାମାନଙ୍କର ପ୍ରୋବ୍ଲେମ୍ ହେଉଥିବ, ଯେହେତୁ ସେ ପିଲାମାନଙ୍କର ଯେଉଁ ପିଲାମାନଙ୍କର ପ୍ରୋବ୍ଲେମ୍ ହେଉଛି ସେ ପିଲାମାନଙ୍କର ପାଇଁ ଏଇ ଭିଡ଼ିଓ, ଯେଉଁମାନଙ୍କର ପ୍ରୋବ୍ଲେମ୍ ହେଉନି ବା ସେମାନଙ୍କ ପାଇଁ କିଛି ଆବଶ୍ୟକତା ନାହିଁ ନା, ସେ ଦେଖିବାର ନାହିଁ ନା, ଅନ୍ୟ ଭିଡ଼ିଓ ଯାଇକି ଦେଖିପାରିବେ କେମିତି ଆମେ ଇଂଲିଶରେ ସ୍ପିଚ୍ କରିପାରିବା, କେମିତି ଆମେ ଇଂଲିଶ ଟକିଂ କରିପାରିବା, ଅନ୍ୟମାନଙ୍କ ସହିତ ଇଂଲିଶ ଟୁ ଇଂଲିଶ କେମିତି କଥା ହେଇପାରିବା, ତା ଉପରେ ଭିଡ଼ିଓ ବନେଇଛି। ତ ସେଭଳି ଅନ୍ୟ ଆମେ ଗ୍ରାମାର ଉପରେ ବି ଅଛି କିଛି ଭିଡ଼ିଓ, ତାପରେ ଆମେ ଏସେ ଲେଟର୍ କେମିତି ଲେଖାଯାଏ ସେ ଉପରେ ବି କିଛି ଭିଡ଼ିଓ ଅଛି। ତ ସବୁଗୁଡ଼ିକ ତନ ତନ କରିକି ପୁରା ଗୋଟେ ଗୋଟେ କରିକି ଚେକ୍ କରି କରି ଦେଖିବେ। ତ ତା ଭିତରେ ଆଉ ଯାହାଦ୍ୱାରା କ'ଣ ହେଉଛି, ଆମେ କେମିତି ପାଠ ପ୍ରତି ବି ଆଗ୍ରହ ରହିବ, ଏମିତି ବହୁତ ଗୁଡ଼ିଏ ଜିନିଷ ଦିଆହେଇଛି। ଆଉ କେଉଁ ଉପରେ ଦେଖିବା ଲାଗି ଚାହୁଁଥିଲେ ନିଜ ମନ ଇଚ୍ଛାରେ ତ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ସେ ଭିଡ଼ିଓ ଉପରେ ବି ଭିଡ଼ିଓ ନେଇକି ଆସିବି। ଆଉ ଗୋଟେ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏଇ ଟାଇପ୍ର ଭିଡ଼ିଓକୁ ନହେଲେ ପୁଣି କେତେବେଳେ ମିସ୍ କରିଦେବେ, ସେଥିଲାଗି ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ, ଘଣ୍ଟିକୁ ଦବେଇକି ରଖିଥିବେ ନିହାତି, ଆଉ ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ବି ୱେଟ୍ କରିଥିବେ, କେତେବେଳେ ବି ପ୍ରତ୍ୟେକ ଦିନ ଅପଲୋଡ଼ ହେବ। ତେଣୁ ସେଥିପାଇଁ କେବଳ ଘଣ୍ଟି ହଲେଇଲେ କିଛି ଆବଶ୍ୟକ ହେବନି, ସେଥିପାଇଁ ଅଲ୍ ନୋଟିଫିକେସନରେ କ୍ଲିକ୍ କରିବାକୁ ହେବ। ତ ମନେକର ଯେମିତି କିଛି ଗଣିତ ଅଛି ଯେ କ'ଣ ହେଉଛି ନା, ଯେଉଁ ସଂଖ୍ୟାରେ ଆମର 18ର 6 ଗୁଣ, ଯେଉଁ ସଂଖ୍ୟା 18ର 6 ଗୁଣ ରୁ 8 କମ। ମନେକର ଗୋଟେ ସଂଖ୍ୟା କ'ଣ ହେଉଛି ନା, ଗୋଟିଏ ସଂଖ୍ୟା 18ର 6 ଗୁଣରୁ 8 କମ ନା, ତ ଆମେ ଗୋଟେ ସରଳ କରିଦେବା। ଏମିତି ଗୋଟେ ସଂଖ୍ୟା ଲେଖିଦେଲେ ଯେ ଗୋଟିଏ ସଂଖ୍ୟା 18ର 6 ଗୁଣରୁ 8 କମ, ଯଦି ସେହି ସଂଖ୍ୟାରେ ଆମେ ତାର 8 ଗୁଣ କରାଯାଏ, ଯେତିକି ପାଇଲେ ଉତ୍ତର ସେଇ ସଂଖ୍ୟାରେ 8 ଗୁଣ କରାଯାଏ, ତେବେ ସେଇ ସଂଖ୍ୟାଟା 1000ରୁ କେତେ କମ ହେବ? ଠିକ ଅଛି। ତ ଏଇ ଟାଇପ୍ର ଗଣିତକୁ ଆମେ କେମିତି କରିବା? ବାସ୍ ପ୍ରଥମେ 18କୁ 6ରେ ଗୁଣନ କରିଦେବା। ତ ଆମେ 18 ଗୁଣନ 6, ସିଏ କେତେ ଅଛି? ବିୟୋଗ 8 ଅଛି। ଆମେ ଏମିତି ଲେଖିଦେବା 18 ଗୁଣନ 6, 8 ଛକ 48, ବା ସରି 8 ଛକ 48 ରହିଲା 4, ତାପରେ କେତେ ନା 6 1 6 4 କି 10 ଲେଖିଦେଲେ। ସେଥିରୁ କେତେ କମ ନା 8 କମ, ବାସ୍ 8 ବିୟୋଗ କରିବ, 108ରୁ 8 ବିୟୋଗ ହେଇଗଲେ ଆଉ ରହିଲା 100। ତ ସେହି ସଂଖ୍ୟାର 8 ଗୁଣ, 100ର 8 ଗୁଣା କେତେ? 100ର 8 ଗୁଣା ବାସ୍ 100 ଇଣ୍ଟୁ 8 ସମାନ 800 ପାଇଲେ। ତ ସେ 1000ରୁ କେତେ କମ? ବାସ୍ ଏବେ ସମସ୍ତଙ୍କର ତ ହେଇଯିବ, ଆଉ ବିୟୋଗ କରିବାକୁ ହିଁ ପଡ଼ିବନି। 1000 ବିୟୋଗ ଆମର 800, ତେବେ ଆଉ ରହିଲା 200। କେତେ ରହିଲା? 200। ତେବେ ସେଇ ସଂଖ୍ୟାଟି ହେଉଛି 200। ତ ଏଇଭଳି ଗଣିତ ଗୁଡ଼ିକ ଆମେ ବହୁତ କମ କମ ସମୟ ଭିତରେ କରିପାରିବା। ତ ଏଇ ଟାଇପ୍ର କିଛି ବି ଯଦି ଗଣିତ ରହୁଛି ତେବେ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ସେ ଉପରେ ବି ମୁଁ ନେଇକି ଆସିବି। ଆଉ କେଉଁ ଉପରେ ପିଲାମାନଙ୍କର ନା ଯଦି ନୋଟ୍ ଲେଖିବା ଲାଗି ଚାହୁଁଛନ୍ତି କି ବୈଦିକ ଉପରେ ଯଦି ନୋଟ୍ କିଛି ଆବଶ୍ୟକତା ଅଛି, ମାନସାଙ୍କ ଉପରେ କିଛି ଦରକାର ଅଛି କି କୌଣସି ସୂତ୍ର ଉପରେ କିଛି ଦରକାର ଅଛି ନୋଟ୍ର ଆବଶ୍ୟକତା, ତ ନିଶ୍ଚିନ୍ତ ମୋତେ ଯଦି କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ତାର ୱେବସାଇଟ୍ରେ ନିହାତି, ମୋ ୱେବସାଇଟ୍ ଯେଉଁମାନେ ଜାଣିନାହାନ୍ତି ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ୱେବସାଇଟ୍କୁ ଯିବେ, ୱେବସାଇଟ୍ରେ କ୍ଲିକ୍ କରିବେ। ତ ସେଥିରେ କିଛି ନୋଟ୍ ବି ଦିଆହେଇଛି ପିଲାମାନଙ୍କୁ, ଓଡ଼ିଆ ଗ୍ରାମାର ଉପରେ ନୋଟ୍ ଲେଖିବାକୁ ପଡ଼ିବନି, ଆମେ କେମିତି ପଢ଼ିବା ଅଧିକ ସମୟ ପର୍ଯ୍ୟନ୍ତ, କିଛି ଏସେ ଲେଟର୍ ବି ଅଛି ଯେଉଁଗୁଡ଼ିକ କି ଆମେ ଆରାମରେ ବସିକିରି କରିପାରିବା, ବେଶୀ ଆମକୁ ପରିଶ୍ରମ ଇଣ୍ଟରନେଟ୍ ବାହାର କଲେ, ନେଟ୍ ବାହାର କଲେ କି ଅଫଲାଇନ୍ ବି ସେଭ୍ କରିଦେବା, ତାକୁ ଆମେ ଦେଖିପାରିବା। ଯେମିତି ଏ ଭିଡ଼ିଓ ଦେଖୁଛି, ଏ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦେଲେ ହେବନି, ତାକୁ ଯଦି ଅଫଲାଇନ୍ ସେଭ୍ କରିକି ରଖିବେ, ଯଦି ଯେତେବେଳେ ବି ଜାଣିପାରିଲେନି ଇଣ୍ଟରନେଟ୍ ବି ପ୍ରୋବ୍ଲେମ୍ ଅଛି କି ଇଣ୍ଟରନେଟ୍ ଖତମ ହେଇଯାଇଛି, ତେବେ ବି ଆମେ ମୋବାଇଲ ବାହାର କରିବା ବା ସେ ମୋବାଇଲରେ ବିନା ଇଣ୍ଟରନେଟ୍ରେ ଯଦି ଅଫଲାଇନ୍ ଡାଉନଲୋଡ଼ କରିକି ରଖିଥିବା ତେବେ ଦେଖିପାରିବା। ଠିକ୍ ଅଛି। ତ ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିଥିବେ, ସେ ପର୍ଯ୍ୟନ୍ତ ବାଏ ବାଏ।